ହାସ୍ୟ ବିଦୁଷୀ ସ୍ୱର୍ଗତା ପଙ୍କଜିନୀ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ଭୁବନେଶ୍ୱରସ୍ଥିତ ଖଣ୍ଡଗିରି ନୃସିଂହନାଥ ମଠରେ ଦୀପଦାନ ସହ ନୀରବ ପ୍ରାର୍ଥନା କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଆଭାସ ମଞ୍ଚର ଅଧ୍ୟକ୍ଷ ତଥା ଓଡ଼ିଆ ଭାଷା ଆନ୍ଦୋଳନର କର୍ଣ୍ଣଧାର ଶାରଦା ପ୍ରସାଦ ମହାପାତ୍ର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବ୍ୟଙ୍ଗ କବି ଶ୍ରୀଯୁକ୍ତ ସତ୍ୟନାଶ, ହାସ୍ୟ ବ୍ୟଙ୍ଗ କବି ସମ୍ମିଳନୀର ମୁଖ୍ୟ ଯୁବ ହାସ୍ୟ ବ୍ୟଙ୍ଗ କବି ଡକ୍ଟର କୁଳାଙ୍ଗାର, ହାସ୍ୟ କୁମୁଦ ସମ୍ପତ କୁମାର ରଥ ମହୋଦୟ ଏବଂ ସାହିତ୍ୟିକ ପୀତବାସ ରାଉତରାୟ, ବିପିନ ମହାନ୍ତି, ବ୍ୟଙ୍ଗରଶ୍ମି ପ୍ରତାପ ରଶ୍ମି ନାୟକ, ଡକ୍ଟର ରମାକାନ୍ତ ମହାପାତ୍ର, ବିପିନ ମହାନ୍ତି, ଡକ୍ଟର ଆର୍ କେ ତରାଇ, ବ୍ୟଙ୍ଗକବି ସର୍ବଗିଳା, ବ୍ୟଙ୍ଗକବି ଅମ୍ଳାନ ପ୍ରହରାଜ, ବ୍ୟଙ୍ଗକବି ଦୁର୍ବଳିଆ, ଅନନ୍ତଚରଣ ଜେନା, ନିର୍ମଳ ପାତ୍ର, ଦିଲୀପ ମିଶ୍ର ଯୋଗଦେଇ ଦିବଂଗତ କବୟିତ୍ରୀ ପଙ୍କଜିନୀ ଦାସଙ୍କ ସ୍ମୃତିଚାରଣ କରିଥିଲେ। ପରିଶେଷରେ ବ୍ୟଙ୍ଗକାର ଗିରୀଶ ରଞ୍ଜନ ଧନ୍ୟବାଦ ଅର୍ପଣ କରିଥିଲେ। ତତ୍ସହିତ 73ତମ ସ୍ୱାଧୀନତା ଦିବସ ଅବସରରେ ଜଗତସିଂହପୁର ଜିଲ୍ଲାର କୃଷ୍ଣଦାସପୁର ଗ୍ରାମ ପଞ୍ଚାୟତର ବୀରେନ ୟୁପି ସ୍କୁଲ ଏବଂ ନାରାୟଣୀ ବିଦ୍ୟାପୀଠ ଓ ଦେବହତା ସରସ୍ୱତୀ ଶିଶୁ ମନ୍ଦିର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପଞ୍ଚାୟତ ଅଫିସ ପ୍ରାଙ୍ଗଣରେ ସରପଞ୍ଚଙ୍କ ଅଧ୍ୟକ୍ଷତାରେ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି।